ଜେଲ ଭିତରେ ଝିଅ ଖୋଜୁଛି HOD। କେମିତି ଝିଅଙ୍କ ସହିତ କରୁଥିଲା ଆଉ କେମିତି ଝିଅଙ୍କ ମେଳରେ ରହି ଆସୁଥିଲା, ଏବେ କିନ୍ତୁ ଜେଲ ଭିତରେ ତାହା କିଛି ମିଳୁନି। ଯେଉଁଥିପାଇଁ ଜେଲର ଅନ୍ଧାର କୋଠରୀ ଭିତରେ HOD Samir Sahu କୁଆଡ଼େ ଝିଅ ଝିଅ କହି ପାଗଳ ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ସମୀର ସାହୁ FM କଲେଜର ଜଣେ HOD, ଯିଏକି ସୌମ୍ୟାକୁ ଖରାପ ବ୍ୟବହାର କରିଥିଲା। ମାର୍କ ବଢ଼ାଇବା ପାଇଁ, ସୌମ୍ୟାର ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ଏହି ନୃଶଂସ HOD Samir Sahu ସୌମ୍ୟାକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। କେବଳ ଏହା ପ୍ରଥମ ନୁହେଁ, ପୂର୍ବରୁ ଏହି ସମୀର ସାହୁ ଯେଉଁ ଯେଉଁ କଲେଜରେ ପିଲାଙ୍କୁ ପାଠ ପଢ଼ାଇ ପଢ଼ାଇ ଆସିଛି, ସେହି ସେହି କଲେଜରେ ଝିଅଙ୍କ ସହିତ ସମ୍ପର୍କ ରଖି ରଖି ଆସିଛି। ଏମିତି ଅନେକ ଛାତ୍ରୀଙ୍କ ଜୀବନ ନଷ୍ଟ କରିଛି, ଏମିତି ଅନେକ ଛାତ୍ରୀଙ୍କୁ ନିଜ ଜାଲରେ ଫସାଇଛି। କିନ୍ତୁ ସୌମ୍ୟା ଯେତେବେଳେ HODର କଥାରେ ପଡ଼ିନଥିଲା, ସୌମ୍ୟା ଯେତେବେଳେ HODର କଥାକୁ ମନା କରିଦେଇଥିଲା, ସେତିକିବେଳେ ସୌମ୍ୟାକୁ ଲାଗି ଲାଗି ଏ ନୃଶଂସ ମାରିଦେଲା। ଦର୍ଶକ ବନ୍ଧୁ, ଏବେ ଜେଲର ଚାରିକାନ୍ଥ ଭିତରେ ଥାଇ ନିଜ କଳାକର୍ମର ଫଳ ଭୋଗୁଛି HOD Samir Sahu. କେମିତି ସୌମ୍ୟାକୁ ଜୀବନରୁ ମାରିଦେଲା, ଏବେ କିନ୍ତୁ ନିଜେ ମରିବା ଭୟରେ କାକୁତି ମିନତି ହେଇ କାନ୍ଦିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏହି HOD Samir Sahu ଏମିତି ଅନେକ ଛାତ୍ରୀଙ୍କ ସହିତ ଖେଳ ଖେଳୁଥିବା ବେଳେ ଏବେ କିନ୍ତୁ ଦଣ୍ଡ ପାଉଛି। ଆଉ ଅନେକ ଛାତ୍ରୀଙ୍କ ଜୀବନ ନଷ୍ଟ କରିଥିବା ବେଳେ ଏବେ କିନ୍ତୁ ଏହି ସମୀର ସାହୁକୁ ଉଚିତ ଦଣ୍ଡ ମିଳିବାକୁ ଯାଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ଜେଲ ଭିତରେ ମଧ୍ୟ ଏହି ନୃଶଂସ HOD କୁଆଡ଼େ ଝିଅ ଝିଅ ହୋଲି ପାଗଳ ହେଇଯାଉଛି। କାରଣ ଦର୍ଶକ ବନ୍ଧୁ, ଇଏ ଶିକ୍ଷକ ନାଁରେ ଗୋଟିଏ କଳଙ୍କ ଥିଲା। ଯେଉଁଠିକି ପାଠ ପଢ଼ିବାକୁ ଯାଉଥିଲା, ସେଠିକାର ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖୁଥିଲା, ଛାତ୍ରୀଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା, ଅନେକ ଛାତ୍ରୀଙ୍କ ସହିତ ମିଳାମିଶା ମଧ୍ୟ କରୁଥିଲା। କିନ୍ତୁ ଏ ନୃଶଂସକୁ କେହି ମଧ୍ୟ ଜାଣିପାରୁନଥିଲେ ଦର୍ଶକ ବନ୍ଧୁ। କିନ୍ତୁ ଏବେ ଏହି ସମୀର ସାହୁର ସବୁକିଛି ଖେଳ ସରିଯାଇଛି। ଆଉ ଜେଲ୍ ଭିତରେ ଏବେ ସମୟ ବିତାଉଥିବା ବେଳେ ଏ ନୃଶଂସ HODକୁ ଆଗକୁ କେଉଁ ଦଣ୍ଡ ମିଳିବାକୁ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.